ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ମାର୍ଚ୍ଚ ମାସ 15 ତାରିଖ ରବିବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣ ଭିଡିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ସମସ୍ତ ଖବର କଭର କରିପାରିବୁ। ଆଜିର ମୁଖ୍ୟ ଖବରରେ ରହିଛି କିନ୍ନରଙ୍କ ଉପରେ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ କିନ୍ନର, ସମଲିଙ୍ଗୀ ଏବଂ ଯୌନ କର୍ମୀମାନେ ରକ୍ତଦାନ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏବଂ ବିଶେଷଜ୍ଞଙ୍କ ମତ ଅନୁସାରେ ଏହି ବର୍ଗର ଲୋକଙ୍କ ଠାରେ HIV ଏବଂ ହେପାଟାଇଟିସ୍ ଭଳି ସଂକ୍ରମଣର ଆଶଙ୍କା ଅଧିକ ଥାଏ। ରକ୍ତ ସଂଗ୍ରହ କରୁଥିବା ବ୍ୟକ୍ତିଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିୟମ କରାଯାଇଛି। କୋର୍ଟ କହିଛନ୍ତି ଯେ ରକ୍ତଦାନ କୌଣସି ମୌଳିକ ଅଧିକାର ନୁହେଁ, ବରଂ ରକ୍ତ ନେଉଥିବା ରୋଗୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ରହିଛି ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ସାରା ରାଜ୍ୟରେ ପ୍ରାୟ 8ରୁ 10 ଲକ୍ଷ ପରିବାରକୁ ନୂଆ ଘର ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ପଞ୍ଚାୟତରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାଦେଶ ଦିଆଯିବ। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ସୂଚନା ଅନୁସାରେ ପ୍ରଥମେ ଏହି ଶ୍ରେଣୀର ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ ଯୋଗ୍ୟ ପରିବାରଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି ଇଣ୍ଟରନେଟ ବ୍ୟବହାରକାରୀଙ୍କୁ ବଡ଼ ଝଟକା, ଏବେ ମହଙ୍ଗା ହେବ ଡାଟା ପ୍ୟାକ୍। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଆପଣଙ୍କ ମୋବାଇଲ ରିଚାର୍ଜ ଉପରେ ପଡ଼ିବାକୁ ଯାଉଛି। ରିପୋର୍ଟ ଅନୁସାରେ ଇଣ୍ଟରନେଟ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ଡାଟା ପ୍ୟାକ୍ ପିଛା 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ସମୁଦ୍ର ମଧ୍ୟରେ ଥିବା ଇଣ୍ଟରନେଟ କେବୁଲର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢ଼ିବା ଏହାର ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ ଥିଲେ ମାଗଣା ଗ୍ୟାସ ସିଲିଣ୍ଡର ମିଳିବ ବୋଲି ସୋସିଆଲ ମିଡିଆରେ ଏବେ ଏକ ଖବର ଘୁରି ବୁଲୁଛି। ଏହି ଖବରଟି ସମ୍ପୂର୍ଣ୍ଣ ମିଛ। ଏମିତି ଗୁଜବରେ ଆପଣମାନେ ପଡ଼ନ୍ତୁ ନାହିଁ। ଦିଲ୍ଲୀ ଏବଂ ୟୁପି ପରି କିଛି ରାଜ୍ୟରେ ବର୍ଷକୁ ମାତ୍ର ଦୁଇଟି ସିଲିଣ୍ଡର ମାଗଣାରେ ଦେବାକୁ ଘୋଷଣା ହୋଇଛି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏମିତି କିଛି ଘୋଷଣା କରିନାହାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଯଦି ଆପଣ ନୂଆ କନେକ୍ସନ ନେଉଛନ୍ତି, ତେବେ ଆପଣଙ୍କୁ ପ୍ରଥମ ସିଲିଣ୍ଡର ଏବଂ ଚୁଲା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏହା ସହିତ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ମଧ୍ୟ ମିଳିବ। ପରବର୍ତ୍ତୀ ଖବର ରହିଛି ବିମାନ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଇନ୍ଧନ ବା ଫ୍ୟୁଲ ଦର ବୃଦ୍ଧି ଯୋଗୁଁ ଭାରତରେ ବିମାନ ଭଡ଼ା ହଠାତ୍ ବଢିଯାଇଛି। ଦେଶର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ପକ୍ଷରୁ ଭଡ଼ାରେ ପ୍ରାୟ 2300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ଆଗାମୀ ଦିନରେ କୁଆଡ଼େ ଯିବାକୁ ଯୋଜନା କରୁଛନ୍ତି, ତେବେ ଏବେ ଆପଣଙ୍କୁ ଟିକେଟ ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି ପିଏମ୍ କିଷାନ ହିତାଧିକାରୀଙ୍କୁ ବଡ଼ ଝଟକା। ସୂଚନା ଅନୁସାରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଜାରି କରିସାରିଛନ୍ତି, କିନ୍ତୁ ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପହଞ୍ଚି ପାରିନାହିଁ। ପିଏମ୍ କିଷାନ ଟଙ୍କା ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଅନେକ ଥର କହିସାରିଛି ଯେ ଏହି ତିନୋଟି କାମ ସାରନ୍ତୁ, ନହେଲେ ଟଙ୍କା ଆସିବନି। ଟଙ୍କା ନ ଆସିବାର ତିନୋଟି କାରଣ ହେଲା eKYC, land seeding ଏବଂ NPCI ଆଧାର ଲିଙ୍କ। ଆପଣଙ୍କ ପାଖରେ ଥିବା ସହଜ କେନ୍ଦ୍ରକୁ ଯାଇକି ଏହି ତିନୋଟି ଜିନିଷ ଶୀଘ୍ର ଚେକ୍ କରନ୍ତୁ। ଅଧିକ ସୂଚନା ପାଇଁ ସ୍କ୍ରିନରେ ଆସୁଥିବା ସରକାରୀ ହେଲ୍ପଲାଇନ ନମ୍ବରକୁ କଲ୍ କରିକି ଅଭିଯୋଗ କରନ୍ତୁ। ପରବର୍ତ୍ତୀ ଖବର ରହିଛି ବାହାର ଦେଶରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ଅପରେସନ ସୁରକ୍ଷାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା। ଏଥିପାଇଁ ବୈଦେଶିକ ମନ୍ତ୍ରାଳୟ ଏବଂ ବାୟୁସେନା ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ପରବର୍ତ୍ତୀ ଖବର ରହିଛି ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ଖୁସି ଖବର। ସୂଚନା ଅନୁସାରେ ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ଆବେଦନ କରିଥିଲେ ମଧ୍ୟ କୌଣସି କାରଣରୁ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅନେକ ହିତାଧିକାରୀଙ୍କ ଆଧାର କାର୍ଡ ସହ ବ୍ୟାଙ୍କ ଖାତା ଲିଙ୍କ ନଥିବା କିମ୍ବା NPCI ମ୍ୟାପିଂ ହୋଇନଥିବା ଯୋଗୁଁ ଟଙ୍କା ଅଟକି ରହିଥିଲା। ଏବେ ସରକାର ସେମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି। ଯଦି ଆପଣଙ୍କ ଡାଟା ରିଜେକ୍ଟ ହୋଇଛି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର ବାୟୋମେଟ୍ରିକ ବା ବ୍ୟାଙ୍କ ତଥ୍ୟ ସଂଶୋଧନ କରିପାରିବେ। ସଂଶୋଧନ ପ୍ରକ୍ରିୟା ଶେଷ ହେବା ମାତ୍ରେ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ପଠାଯିବ ବୋଲି ସରକାର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ ଦିନକୁ ଦିନ ପାରଦ ବଢିବାରେ ଲାଗିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଅଧିକ ଗମ୍ଭୀର ହେବାକୁ ଯାଉଛି। ସମ୍ବଲପୁର, ଝାରସୁଗୁଡ଼ା ଏବଂ ଟିଟଲାଗଡ଼ ଭଳି ସହରରେ ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ ଉପରେ ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି ଏଲପିଜି ସଙ୍କଟକୁ ନେଇ ସରକାର ଦେଲେ ବଡ଼ ବୟାନ। ଦେଶରେ ରୋଷେଇ ଗ୍ୟାସ୍ ବା ଏଲପିଜିର ଅଭାବ ଦେଖାଦେଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଗ୍ୟାସର କୌଣସି ଅଭାବ ନାହିଁ, ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ ରହିଛି ଏବଂ କମ୍ପାନୀଗୁଡ଼ିକ ପାଖରେ ପର୍ଯ୍ୟାପ୍ତ ଷ୍ଟକ୍ ରହିଛି। ପରବର୍ତ୍ତୀ ଖବର ରହିଛି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ବିଜେପି ନିଜର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରରେ ଭତ୍ତା ରାଶିକୁ 3500 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାକୁ ନେଇ କ୍ୟାବିନେଟରେ ଆଲୋଚନା ହେବାର ଖବର ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଦ୍ଧିତ ଭତ୍ତା କେବେଠାରୁ ଲାଗୁ ହେବ, ସେ ନେଇ କୌଣସି ଅଫିସିଆଲ ତାରିଖ ଘୋଷଣା କରାଯାଇ ନାହିଁ। ଆଗାମୀ ବଜେଟ ଅଧିବେଶନ କିମ୍ବା କୌଣସି ସ୍ୱତନ୍ତ୍ର ଘୋଷଣା ମାଧ୍ୟମରେ ଏହାକୁ ଲାଗୁ କରାଯାଇପାରେ। ପରବର୍ତ୍ତୀ ଖବର ରହିଛି ବିଜେଡିର 38 ଜଣ ବିଧାୟକଙ୍କୁ ନବୀନ ଦେଲେ ଗୁରୁ।
ମନ୍ତ୍ର। ସୂଚନା ଅନୁସାରେ, ଓଡ଼ିଶାର ରାଜନୀତିର ସାମ୍ପ୍ରତିକ ସ୍ଥିତି ଓ ଦଳୀୟ ରଣନୀତିକୁ ନେଇ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଦଳର 38 ଜଣ ବିଧାୟକ ସାମିଲ ହୋଇଥିଲେ। ବିଧାନସଭା ଅଧିବେଶନ ପୂର୍ବରୁ କିମ୍ବା ସାଂଗଠନିକ ସୁଦୃଢ଼ୀକରଣ ପାଇଁ ଏହି ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଖାଉଟିମାନଙ୍କ ପାଇଁ ଆସିଛି ଖୁସି ଖବର। ସୂଚନା ଅନୁସାରେ, ଘରୋଇ ବଜାରରେ ଅଣ୍ଡା ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ପରିଲକ୍ଷିତ ହୋଇଛି, ଯାହା ସାଧାରଣ ଖାଉଟିମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ, ଅଣ୍ଡାର ଯୋଗାଣ ତୁଳନାରେ ଚାହିଦା କମ୍ ରହିବା କିମ୍ବା ଉତ୍ପାଦନରେ ବୃଦ୍ଧି ଘଟିବା ଯୋଗୁଁ ମୂଲ୍ୟ କମିଛି। ପାଇକାରୀ ବଜାରରେ ଦର କମିବା ପରେ ଏହାର ପ୍ରଭାବ ଖୁଚୁରା ବଜାର ଉପରେ ମଧ୍ୟ ପଡ଼ିଛି। ମାତ୍ର ଗୋଟିଏ ସପ୍ତାହରେ ଅଣ୍ଡାର ମୂଲ୍ୟ 7 ଟଙ୍କା 6 ପଇସାରୁ ହ୍ରାସ ପାଇ 4 ଟଙ୍କା 60 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 2ରେ ଖଡ଼ିଛୁଆଁ ଉତ୍ସବ। ସୂଚନା ଅନୁସାରେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 2ରେ ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ସହ ଅଭିଭାବକ, ନିର୍ବାଚିତ ପ୍ରତିନିଧି, ଅଧିକାରୀ ଏବଂ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।